ସାବାସ୍, ସାବାସ୍।
No, no, no.
ସାବାସ୍, ସାବାସ୍।
शाबाश बेटा।
ମତେ ଖୁରା ଟେକି ଉପସ୍ଥାନ ପକାଅ। ଖୁରାକୁ ଟେକିବ, ଉପସ୍ଥାନ ପକେଇବ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଆରେ କଣ ଟେକି କଣ ପକେଇବୁ?
ସାବାସ୍, ସାବାସ୍।
ଆରେ ପ୍ରେଜେଣ୍ଟ ପକାଅ। ପ୍ରଥମଟା କଣ ହେଲା? ହଁ, ଏ ବିଛୁଆତି ଗଲ ଗଲ, ବିଛୁଆତି ଗଲ ଗଲ। ଏ କଣ ବିଛୁଆତି ଗଲ ଗଲ ପ୍ରେଜେଣ୍ଟ ପକଉନି? ଆରେ ଏ ବିଛୁଆତି, ଆରେ କଣ କରୁଛୁ କିରେ? ଏ ପ୍ରେଜେଣ୍ଟ କଣ ପକାଉନୁ? ଆରେ ଏ ବିଛୁଆତି।
କଣ ସାର୍?
ଆଁ? ଆରେ ମୁଁ ପ୍ରେଜେଣ୍ଟ ପକଉଛି, ତୁ କଣ ପ୍ରେଜେଣ୍ଟ ପକଉନୁ?
ଅସୁବିଧା ଅଛି।
ଅସୁବିଧା?
ହଁ ସାର୍।
ଏଟା ଅସୁବିଧା କଣ?
ସାର୍, ମୋ ପ୍ୟାଣ୍ଟ ଫାଟି ଯାଇଥିଲା, ମୁଁ ବାପା ପ୍ୟାଣ୍ଟ ପିନ୍ଧିକି ଆଇଛି।
शाबाश बेटा।
ଡୋର ବାନ୍ଧିଛି।
ହଉ, ହଁ, ତୁ ଦେଶର ପୁରା ଉଜ୍ଜଳ ଭବିଷ୍ୟତ, ଏ ଉଜ୍ଜଳ ଭବିଷ୍ୟତ ଅନ୍ଧାର ମନ୍ଦିର ହାଇସ୍କୁଲ। ତୁ ପୁରା ଗୋଟେ ରେପୁଟେଡ ଷ୍ଟୁଡେଣ୍ଟ। ଏ ବାଇଡଙ୍କ, ବାଇଡଙ୍କ, ବାଇଡଙ୍କ।
No, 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 no.
ଆରେ ଆଜି କଣ ସମସ୍ତେ ବାପା ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି ନା କଣ? ଆଁ, ଇରେ ବାଇଡଙ୍କ କଣ ପ୍ରେଜେଣ୍ଟ ପକାଉନି? ବାପା ବାଇ, ଏ ବାଇ, ବାପା ବାଇ ଧର, ରାତି ସାରା କଣ ବାଇ ଆଦାନ ପ୍ରଦାନ କରୁଥିଲୁ? ଏଇଟା କଣ ସ୍କୁଲ ନା ଧର୍ମ? ରାତି ସାରା ଶୋଇପାରୁନୁ, କଣ କରୁଥିଲୁ?
ଷ୍ଟୋରି ଦେଖୁଥିଲି।
ଷ୍ଟୋରି? ବଢିଆ ବଢିଆ। ମେଧାବୀ ଛାତ୍ର ମାନେ ଷ୍ଟୋରି ଦେଖିବା ନିହାତି ଦରକାର। ତୁମେ ଷ୍ଟୋରି ଦେଖିବନି ତ ଷ୍ଟୋରି ଦେଖିବ କିଏ? ତମେ ହଉଛ ଅନ୍ଧାର ଅଣ୍ଡିରା ହାଇସ୍କୁଲର, ତମେ ପୁରା ହଉଛ ମେଧାବୀ ଛାତ୍ର। ଆଚ୍ଛା, କଣ ଷ୍ଟୋରି ଦେଖୁଥିଲ?
ବର୍ଷା ଆଉ କୁକୁର ଲଭ୍ ଷ୍ଟୋରି।
ବଢିଆ, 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 very good, good, very good. ତମେ ଏ ବର୍ଷ କଲରା କଷିରୁ ଫାଇ ପାଇବ, ତମେ ତା ପାଇବ କିଏ? ନିଶ୍ଚୟ ନିଶ୍ଚିତ। Good, good, very good, very good. ସ୍ଥାନ ସେତିକି ଥାଉ, ଏ ଟିକେ ପାଠ ବିଷୟବସ୍ତୁ ଉପରକୁ ଯିବା। ଆଚ୍ଛା ପିଲେ, ହଁ, କାଲି ଆଉ ଗୋଟେ ବିଷୟରେ ତମମାନଙ୍କୁ ସମସ୍ତଙ୍କୁ ପାଠ ପଢିବାକୁ କହିଥିଲି, ତମେ ନିଶ୍ଚୟ ପଢିକି ଆସିଥିବ। ଆଚ୍ଛା, ଲିଙ୍ଗ ପରିବର୍ତ୍ତନ ନିଶ୍ଚୟ ପଢିଥିବ। ରାମ ଗାଈ ଦୁହେଁ, ଲିଙ୍ଗ ପରିବର୍ତ୍ତନ କଲ। ଆରେ ସେ ବିଛୁଆତି ଗଲ ଗଲ କେବଳ ଗୋଟିଏ ହାତ ଟେକୁଛି, ବାକି ଆଉ କେହି ହାତ ଟେକୁନାହାନ୍ତି। ଆଚ୍ଛା ବାପା ବିଛୁଆତି, ହଉ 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 ହଉ। ଆରେ ତୋର ପରା ଅସୁବିଧା ଅଛି।
ସାର୍, ଯେତେ ଅସୁବିଧା ଥିଲା ବି ସାର୍, ମୁଁ ନ କହିଲେ ଉତ୍ତର ମୋ ପେଟରେ ଗୋଳେଇ ଘାଣ୍ଟି ହବ।
ହଁ। ଆଁ? ଆଚ୍ଛା, ତୁ କହିବୁ। ଆଚ୍ଛା, ଲିଙ୍ଗ ପରିବର୍ତ୍ତନ କଲୁ, ଲିଙ୍ଗ ପରିବର୍ତ୍ତନ, ରାମ ଗାଈ ଦୁହେଁ।
ଗାଈ ଦୁହେଁ?
ହଁ।
ରାମ ଗାଈ ଦୁହେଁ, ଗାଈ ରାମକୁ ଦୁହେଁ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
Very good. ତମେ ହଉଛ ଏ ଦେଶର ଉଜ୍ଜଳ ଭବିଷ୍ୟତ ଆଉ ଉଜ୍ଜଳ ଭବିଷ୍ୟତ ଅନ୍ଧାର ଅଣ୍ଡିରା ହାଇସ୍କୁଲର ତମେ ହଉଛ ମେଧାବୀ ଛାତ୍ର। Absolutely brilliant answer, you are a good student. ଏ ବର୍ଷ ନିଶ୍ଚୟ ଷ୍ଟେଟ୍ ଲେଭେଲ କମ୍ପିଟିସନ ପାଇବ, ନହେଲେ ମେଧାବୀ ଛାତ୍ର ବୋଲି ନିଶ୍ଚୟ ବୁଢ଼ାଟିଏ ହେଇତା। Good, very good, very good, very good. ଆଚ୍ଛା ଦେଖ, ଗୋଟେ ପିଲା ପୂର୍ବକୁ ଗଲା, ଅଧଘଣ୍ଟାରେ ଆସି ପହଞ୍ଚିଲା। ପଶ୍ଚିମକୁ ଗଲା, ଅଧଘଣ୍ଟାରେ ଆସି ପହଞ୍ଚିଲା। ଉତ୍ତରକୁ ଗଲା, ଅଧଘଣ୍ଟାରେ ପହଞ୍ଚିଲା। ଆଚ୍ଛା, ଦକ୍ଷିଣକୁ ଗଲା, ଅଧଘଣ୍ଟାରେ କାହିଁ ପହଞ୍ଚି ପାରିଲାନି? ଆଚ୍ଛା କହିଲ, କିଏ କହିପାରିବ? ଆରେ ସେ ଗୋଟାଏ ପିଲା ହାତ ଟେକିଛି, ଆଉ କେହି ହାତ ଟେକି ପାରୁନ?
ହଁ, ସେ ବିଛୁଆତି ଗଲ ଗଲ ବୋଧେ ରାତି ସାରା ଅନିଦ୍ରା ରହି ପାଠ ପଢ଼ିଛି। ଆଉ ଆଚ୍ଛା ବିଛୁଆତି, କହିଲ, ସେ ପିଲାଟା କାହିଁ ଅଧଘଣ୍ଟାରେ ପହଞ୍ଚି ପାରିଲା ନାହିଁ?
ସେ ପିଲାଟା?
ହଁ।
ଆରେ ସେ ଆଇଲା ବେଳେ ବାଟରେ ବା ତା ପ୍ରେମିକା ଦେଖାହେଲା।
ସେ ଗୁଡ୍ ନା, ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ କଥା, ବଢ଼ିଆ କଥା।
ସେଇଥିପାଇଁ ଆଇଲାନି।
ଆଉ ଆସି ପହଞ୍ଚି ପାରିଲାନି?
ଏମିତି କିଛି ବାଧ୍ୟତାମୂଳକ ନାହିଁ। କାଲି ଆସି ପହଞ୍ଚିବ ଆଉ କଣ।
Good, very good. ନାଇଁ, ବାଧ୍ୟତାମୂଳକ ନାହିଁ, ସବୁ ଚଳିବ। ଆଜିକାଲି ପିମ୍ପୁଡ଼ି ହାତୀ ମାନଙ୍କର ଚଳୁଛି, ଆଉ ମଣିଷଙ୍କର କାହିଁ ଚଳିବନି? ଚଳେଇ ନେଲେ ସବୁ ଚଳିବ। ଗୁଡ୍, ଭେରି ଗୁଡ୍, ବଢ଼ିଆ କଥା, ବଢ଼ିଆ ସନ୍ତୋଷଜନକ ଉତ୍ତର। ଆଚ୍ଛା, ତମେ ନିହାତି ଅନ୍ଧାର ଅଣ୍ଡିରା ହାଇସ୍କୁଲର ମେଧାବୀ ଛାତ୍ର। ବୁଢ଼ାଟିଏ ହେଇତା। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି। ଆଚ୍ଛା, ସେ ପ୍ରଶ୍ନର କିଏ ଉତ୍ତର ଦେଇପାରିବ କହିଲ? ଆଚ୍ଛା, ସାଗର ମନ୍ଥନ କିଏ କରିଥିଲେ? ସାଗର ମନ୍ଥନ କିଏ କହିପାରିବ? ଆରେ ସେ ଗୋଟିଏ ପିଲା ସବୁବେଳେ ଗୋଟିଏ ଲେଖା କଣ ହାତ ଟେକୁଛ? ଆଉ ସମସ୍ତେ କଣ ପାଠ ପଢିକି ଆସିନ ନା କଣ? ଆଚ୍ଛା ବାପା, କହିଲୁ, ସାଗର ମନ୍ଥନ କିଏ କରିଥିଲେ?
ଜାଲୁଆଳି ମାନେ।
ଜାଲୁଆଳି ମାନେ କେମିତି?
ମୋ ବାପା କାଲି ଯାଇଥିଲେ ଜାଲ ପକେଇ ସକାଳୁ, ଗେଣ୍ଡା, ଗୋଡି, ବାଲି, କାଦୁଅ, ପଙ୍କ ସବୁ ଆଣିକି ଆଇଥିଲେ ବା।
Very good, very good, very good, very good, very good. ବସି ପଡ଼, ବସି ପଡ଼। ତମେ ହଉଛ ଉଜ୍ଜଳ ଭବିଷ୍ୟତ ଅନ୍ଧାର ଅଣ୍ଡିରା ହାଇସ୍କୁଲର ମେଧାବୀ ଛାତ୍ର। ତମେ ନିହାତି ବୃତ୍ତି ପରୀକ୍ଷାରେ ପ୍ରଥମ ହବ, ନିଶ୍ଚୟ ନିଶ୍ଚୟ। Good, good, very good, very good, very good. ପିଲେ, ଆରେ ବାପା, ଘୁମଉଛୁ କାହିଁକି?
ନା ସାର୍, ଆପଣ ସମସ୍ତଙ୍କୁ ପ୍ରଶ୍ନ ପଚାରିଲେ, ମତେ ପ୍ରଶ୍ନ ପଚାରିଲେ, ମୋ ନିଦ ମାଇଲେ।
ତମ ଦ୍ୱାରା ପାଠ ହବନି। ତମେ କେବେ ପାଠ ପଢି ବଡ ମଣିଷ ହେଇପାରିବନି। ଯାଅ, ବାହାର ଯାଅ ସମସ୍ତେ, ପାଠ ପଢିବା ଦରକାର ନାହିଁ। ଯାଅ, ବାହାର, ବାହାର।
ସାରେ, ଆମେ ଆଉ ପାଠ ପଢିବୁନି, ଅଟୋ ଚଲେଇବୁ, ବାଙ୍ଗୁରୁ ଭୋଳ ହବୁ।
ହଁ ଦର୍ଶକ ବନ୍ଧୁ, ପାଠ ବିଷୟରେ ଦୁଇ ଧାଡ଼ି କଥା। ଏଭଳି ପାଠ ପଢ଼ନ୍ତୁ ନାହିଁ। କଥାରେ ଅଛି ପରା, ବିଦ୍ୟା ଅଟଇ ମହାଧନ। ମନ ଦେଇ ପାଠ ପଢ଼ନ୍ତୁ, ବାପା ମାଆଙ୍କର ସ୍ୱପ୍ନକୁ ସାକାର କରନ୍ତୁ, ଦେଶର ନାଁ ଏବଂ ଟେକ ରଖନ୍ତୁ। ଯଦି କାହା ମନକୁ ଏ ଭିଡ଼ିଓଟି ଆଘାତ ଦେଇଥାଏ, ତାହେଲେ ଆମକୁ କ୍ଷମା କରିଦେବେ। ଆଉ ଯଦି କେଉଁଠି ଭୁଲ ଥାଏ, ତାହେଲେ ଆମକୁ ମଧ୍ୟ କ୍ଷମା କରିଦେବେ। ରହୁଛୁ, ଜୟ ଜଗନ୍ନାଥ।